ଦେଖୁଛନ୍ତି ବୋଟିଂ ପୋଖରୀ କେମିତି ଶିବଙ୍କର ବିରାଟ କାୟ ପ୍ରତିମୂର୍ତ୍ତି ଅଛି। ଆଉ ଶୀଘ୍ର ଶୀଘ୍ର, ଡେରି କରିନା, ଧୀମା ଧୀମା ଚାଲିନା। ଏ ଦେଖୁଛନ୍ତି NH 6। Mobile ଛଡ଼େଇକି ନେଇଯିବେ ମାଙ୍କଡ଼। ତ ଦେଖୁଛନ୍ତି କେମିତି ଲୋକମାନେ ସବୁ ବୋଟିଂ କରୁଛନ୍ତି, ବୋଟିଂର ମଜା ନେଉଛନ୍ତି। ଆମେ ବର୍ତ୍ତମାନ ଉପରକୁ ଆମେ ଯାଉଛୁ ବର୍ତ୍ତମାନ ଜଳପ୍ରପାତ ପାଖକୁ। ସୁନ୍ଦର ସୁନ୍ଦର ଟାଇଲ୍ ସବୁ ବିଛା ହେଇଛି ଲୋକଙ୍କ ଯିବା ଆସିବା ପାଇଁ। ଆମେ ବର୍ତ୍ତମାନ ପାହାଚ ଚଢ଼ି ଉପରକୁ ଯାଉଛୁ। ଦେଖୁଛନ୍ତି କେତେ ଉଚ୍ଚା ସବୁ। ଉଚ୍ଚରୁ କେମିତି ସୁନ୍ଦର ଦୃଶ୍ୟମାନ ହେଉଛି ଦେଖୁଛନ୍ତି ବୋଟିଂ ପୋଖରୀ। ଦେଖୁଛନ୍ତି ଗାଡ଼ି ସବୁ ଯାଉଛି NH 6ରେ, ବମ୍ବେ ଟୁ କାଲକାଟା ରୋଡ଼। ଏ ହେଉଛି ଡଷ୍ଟବିନ୍, ଏ ହେଉଛି ଗାର୍ଡେନ। ଏ ଦେଖୁଛନ୍ତି ବିରାଟ କାୟ ଡାଇନୋସର ବାଘ।
না না, ওই এবারে ম্যাম এবার বাবাকে বলেছে কনভিন্স করে, তারপরে আবার এই এক্সিবিশনের হেড যে মানে পুরো সাতটা এক্সিবিশন।
সত্যি? বকিস না।
ଏସବୁ ଓଡ଼ିଶା ସରକାରଙ୍କ ଦ୍ୱାରା ସବୁ ଡେଭଲପମେଣ୍ଟ କାମ ହେଉଛି ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ। ପର୍ଯ୍ୟଟକମାନେ କେମିତି ଆକୃଷ୍ଟ ହୋଇ ଆସିକି ଦେଖିବେ। ଦେଖୁଛନ୍ତି ହାତୀର ପ୍ରତିମୂର୍ତ୍ତି। ଓଭରହେଡ଼ ଟାଙ୍କି ଦ୍ୱାରା ପାଣି। ଛୋଟ ଛୋଟ ଛୁଆମାନଙ୍କ ପାଇଁ ସବୁ ଦୋଳିର ବ୍ୟବସ୍ଥା ହେଇଛି। ଛୋଟ ଛୁଆମାନେ ସବୁ ଦୋଳି ଖେଳି ଏଠି ଆନନ୍ଦ ନେବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ପାଣି।
ଦେଖୁଛନ୍ତି କେମିତି ଦୋଳି ହେଇଛି ପର୍ଯ୍ୟଟକମାନଙ୍କ ବସିବା ପାଇଁ। କେମିତି ଦୋଳି ଖେଳୁଛନ୍ତି ବାବୁମାନେ। ଦେଖିପାରୁଛନ୍ତି କେମିତି ପରିବାର ସହିତ ଆସିକି ଏନ୍ଜୟ କରୁଛନ୍ତି। ଏ ବର୍ତ୍ତମାନ ଆମେ ୱାଟରଫଲ୍ ନିକଟବର୍ତ୍ତୀ ହେଇସାରିଲେଣି। ବର୍ତ୍ତମାନ ପାହାଚରେ ତଳକୁ ତଳକୁ ଓହ୍ଲାଉଛୁ। ଆମେ ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁଣି। ଦେଖୁଛନ୍ତି କେତେ ଉଚ୍ଚରୁ ପାଣି କେମିତି ପଡ଼ୁଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ୱାଟରଫଲ୍ ନିକଟରେ। ଏ ୱାଟରଫଲ୍ରୁ ଆମେ ତାର ପୁରା ମନୋରମ ଦୃଶ୍ୟକୁ ସୁଟିଂ କରିବା। ଦେଖୁଛନ୍ତି କେତେ ଉଚ୍ଚରୁ ପାଣି କେମିତି ମନୋରମ ଶବ୍ଦ କରି ପାଣି ପଡ଼ୁଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ୱାଟରଫଲ୍ର ଦୃଶ୍ୟ। ତ ଦେଖୁଛନ୍ତି, ଲୋକମାନେ ଏନ୍ଜୟ କରୁଛନ୍ତି ସବୁ ଛିଡ଼ା ହୋଇ। ଦେଖୁଛନ୍ତି କେତେ ସୁନ୍ଦର। ତ ତା ଭିତରେ ତାର ଜାଲ କରିଦିଆଯାଇଛି, ଲୁହାର ରେଲିଂ ବାଡ଼ ଅଛି। ଲୋକମାନେ ଗାଧୋଇବା ପାଇଁ ଭିତରକୁ ଯିବାକୁ ସବୁ ନିଷେଧ କରାଯାଇଛି।
ଆଉ ତାର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ଗଛ ଲଟା, ପାହାଡ଼ କେତେ ଉଚ୍ଚା ପଥରରୁ ଆସି ପାଣି ତଳକୁ ଖସୁଛି। ଆପଣମାନେ ତା ନଜର ଦେଖନ୍ତୁ। ପୁଣି ଆମେ ଟିକେ ତଳର ଦୃଶ୍ୟ ଦେଖେଇବା। ଏ ହେଉଛି ସାନ ଘାଗରା ତଳ ନିମ୍ନ ଅଂଶ। ଘାଗରା ପାଣି ଆସି ନିମ୍ନ ଅଂଶକୁ ଏମିତି ବୋହି ଯାଉଛି। ଦେଖିପାରୁଥିବେ କେମିତି ବଡ଼ ବଡ଼ ଉଚ୍ଚା ଉଚ୍ଚା ପଥର ଏବଂ ପାହାଡ଼ ଭିତରେ କେମିତି ଉଚ୍ଚା ଉଚ୍ଚା ତାର ଭିତରେ ସିନେରୀ ଦେଖିପାରୁଥିବେ ଆପଣ ମାନେ। ତଳ ଅଂଶ ଏ ପାଣି ବୋହି ଯାଉଛି, ଦେଖୁଥିବେ କେମିତି ପଥର ଶଯ୍ୟା ଦେଇ ପାଣି ବୋହି ଯାଉଛି। ଏପଟୁ ତାର ଦୃଶ୍ୟ ଦେଖନ୍ତୁ, କେମିତି ମନୋରମ ଦୃଶ୍ୟ, କେତେ ଉଚ୍ଚାରୁ ପାଣି ଖସୁଛି। ଆଉ ପ୍ରେମୀ ଯୁଗଳମାନେ ଏଠି ଏନ୍ଜୟ କରିବାକୁ ମଧ୍ୟ ଆସନ୍ତି। ଏ ହେଉଛି ବସିବା ପାଇଁ ଜାଗା। କ୍ୟାମେରାଟା ବାହାର କରି ସେଲ୍ଫି ବି ତମେ ଦେଖୁଛନ୍ତି।
ଆସିବ ନା ଚାଲିଛି।
ଅତି ମନୋଲୋଭା। ଶୀତର ଦିନରେ ଆସିଲେ ଏଠି ଆପଣଙ୍କୁ ଏ ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ହେବନି, ପୁରା ଏସି। ଆମେ ବର୍ତ୍ତମାନ ଏଠୁ ବର୍ତ୍ତମାନ ପୁଣି ବ୍ୟାକ୍ କଲୁ। ସୌନ୍ଦର୍ଯ୍ୟକରଣ ପାଇଁ ଗଛ ମଧ୍ୟ ଲଗା ହେଇଛି। ହଁ, ଇଆଡ଼େ ଟିକେ ବୁଲି ପଳେଇ ଆସିଥିଲୁ।
ପଥର ଗୁଡ଼ା ହେଇନି ହରି।
ଯାଇଥିବୁ ଆଉ ନୁହଁ?
ହଁ, କପିଳାସ କଣ କମ ପାହାଚ?
କୋଉ ଦିନ ଯାଇଥିଲ ବା?
ଏଇ ଯୋଉ ଘରକୁ ଯୋଉ ଯାଇଥିଲି।
ଭିଡ଼ିଓ କରୁଛି।
କେହି ନେଲେ ନା ତାଙ୍କ ବାଗିଦା।
ପୁଣି ଆମେ ବୋଟିଂ ପାଖକୁ ପଳେଇ ଆସିଛୁ। ବୋଟିଂର ମଜା ନେଉଛନ୍ତି କେମିତି ଦେଖନ୍ତୁ। ବିରାଟ କାୟ ଶିବଙ୍କ ମୂର୍ତ୍ତି। ବର୍ତ୍ତମାନ ଆମେ ଚାଲି ଚାଲି ଥକି ପଡ଼ିଲୁଣି। ବହୁତ ଖରା ଜୋରରେ ହେଉଛି। ଏ ହେଉଛି ପିକନିକ୍ ପାଇଁ ଜାଗା, ଦେଖିପାରୁଥିବେ।
ପୁଣି ଦେଖନ୍ତୁ, ପାଣି ବୋତଲ। ଆମେ ପୁଣି ମେନ୍ ଗେଟ୍ ପାଖକୁ ପହଞ୍ଚି ଆସିଲୁଣି। ଏ ହେଉଛି ବଣଭୋଜି ଅଞ୍ଚଳର ସବୁ ଦୃଶ୍ୟ, ପାର୍କିଂ ଏରିଆ ଦେଖୁଛନ୍ତି। ଏ ହେଉଛି ସାନଘାଗରା ପ୍ରବେଶ ଦ୍ୱାର। ଆମେ ବର୍ତ୍ତମାନ ମୁଖ୍ୟ ଗେଟ୍ ଦେଇ ବାହାରକୁ ଚାଲି ଆସିଲୁ। ଏ ହେଉଛି ସାନଘାଗରା ମୁଖ୍ୟ ଫାଟକ। ଆମେ ବର୍ତ୍ତମାନ ସାନଘାଗରାରୁ ବାହାରି ଆମେ ମୁଖ୍ୟ ରାସ୍ତା NH 6କୁ। କେମିତି ବଣ ଜଙ୍ଗଲ ଘେରା ପରିବେଶ ମଧ୍ୟରେ ଦେଖୁଛନ୍ତି। ଏ ବର୍ତ୍ତମାନ କେଉଁଝରକୁ ଗଲାର ଗାଡ଼ି ଗୁଡ଼ା ସବୁ କେଉଁଝର ଟାଉନ୍ ହେଇଯାଉଛନ୍ତି। ଏ ରୋଡ଼ରୁ ମଧ୍ୟ ଦେଖୁଛନ୍ତି କେମିତି ପିକନିକ୍ କରିବା ଜାଗା, କେମିତି ସବୁ ସେଡ଼୍ ଫେଡ଼୍ ତିଆରି ହେଇଛି। ହଁ, ଆପଣମାନେ ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲଟି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ।